ନୂଆବର୍ଷରେ ଉପଭୋକ୍ତାଙ୍କୁ ମହଙ୍ଗା ମାଡ଼। ଟ୍ରେନ୍ ଭଡ଼ା ବୃଦ୍ଧି ସାଙ୍ଗକୁ ଅଣ ସବସିଡି ରନ୍ଧନ ଗ୍ୟାସରେ ଦର ବୃଦ୍ଧି ଖାଉଟିଙ୍କୁ ଲାଗିଛି ଡବଲ ଝଟକା। ଅଣ ସବସିଡି ରନ୍ଧନ ଗ୍ୟାସରେ 19 ଟଙ୍କା ବୃଦ୍ଧି ହୋଇଛି। ଆଳୁ, ପିଆଜ, ପରିବା, ଡାଲି ଆକାଶ ଛୁଆଁ ଥିବା ବେଳେ ଲଗାତାର ଚତୁର୍ଥ ମାସ ପାଇଁ ଗ୍ୟାସର ମୂଲ୍ୟ ବୃଦ୍ଧି ହାଣ୍ଡିଶାଳକୁ ବାଧିଛି।
ନୂଆ ବର୍ଷରେ ଟ୍ରେନରେ ଯାତ୍ରା ହେଲା ମହଙ୍ଗା। ବଢ଼ିଲା ରେଳ ଭଡ଼ା। ଯାତ୍ରୀ ଭଡ଼ା ବଢ଼ାଇବା ପାଇଁ ରେଳ ମନ୍ତ୍ରଣାଳୟ ନେଇଛି ନିଷ୍ପତ୍ତି। ଆଜିଠୁ ଲାଗୁ ହୋଇଛି ବର୍ଦ୍ଧିତ ଦର। ନିଷ୍ପତ୍ତି ଅନୁଯାୟୀ ଅଣଶୀତତାପ ନିୟନ୍ତ୍ରିତ ମେଲ୍ ଏକ୍ସପ୍ରେସ୍ ଟ୍ରେନରେ କିଲୋମିଟର ପିଛା ଭଡ଼ା 2 ପଇସା ବୃଦ୍ଧି ପାଇଥିବା ବେଳେ ଶୀତତାପ ନିୟନ୍ତ୍ରିତ କ୍ଲାସରେ ଭଡ଼ା କିଲୋମିଟର ପିଛା 4 ପଇସା ବୃଦ୍ଧି ହୋଇଛି। ସାଧାରଣ ଟ୍ରେନ୍ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ହୋଇଛି। ନୂଆବର୍ଷରେ ରନ୍ଧନ ଗ୍ୟାସରେ ମଧ୍ୟ ଦର ବୃଦ୍ଧି ହୋଇଛି। ସରକାର ଅଣ ସବସିଡି ରନ୍ଧନ ଗ୍ୟାସ ସିଲିଣ୍ଡର ଦରରେ 19 ଟଙ୍କା ବୃଦ୍ଧି କରିଛନ୍ତି। ଲଗାତାର ଚତୁର୍ଥ ମାସ ପାଇଁ ଗ୍ୟାସ ମୂଲ୍ୟରେ ବୃଦ୍ଧି ଘଟିଛି। ନୂଆବର୍ଷର ଉତ୍ସବ ସମୟରେ ସରକାରଙ୍କ ମହଙ୍ଗା ମାଡ଼ ଲୋକଙ୍କୁ ଅସନ୍ତୁଷ୍ଟ କରିଛି।
ସବୁ ଦରଦାମ ବଢ଼ିଲା ସତ୍ତ୍ୱେ ବି ବଢ଼ୁଛି, କିନ୍ତୁ ବଢ଼ିବା ସତ୍ତ୍ୱେ ରେଲୱେ କିନ୍ତୁ ତାର ସୁବିଧା କରିବା ଦରକାର। ଖାଲି ପଇସା ନେଲେ ହେବନି ତ, କିନ୍ତୁ ପଇସା ନେବା ତୁଳନାରେ ପ୍ୟାସେଞ୍ଜର ପାଇଁ ସେଇ ପ୍ରକାର ସୁବିଧା ସୁଯୋଗ ଇଏ କରିବା ଦରକାର।
कि रेलवे को नहीं बढ़ाना चाहिए, क्योंकि सरकारी वाले जो है उसको तो तनख्वाह बढ़ा रहे थे और गरीब को क्या मिल रहा था, किसान को क्या मिल रहा था? नहीं बढ़ाना चाहिए। किसान रहेगा तो किसान के गेहूं क्यों नहीं बढ़ रहा है?
ଅସୁବିଧା ନିଶ୍ଚୟ ହବ ନା। ଆମେ ଗୋଟେ ସିଲିଣ୍ଡର ଆଣିମୁ, 19 ଟଙ୍କା ଲେଖା ପଡ଼ିଲା। ଏଇ କେତେ ଦିନ ତଳେ ପଡ଼ିଥିଲା। ପୁଣି ଆଜି ଗୋଟେ ନୂଆ ବର୍ଷରେ ଗୋଟେ ଭଲ ଉପହାର ଆମକୁ କେନ୍ଦ୍ର ସରକାର ଦେଇଛନ୍ତି।
ନୂଆ ବର୍ଷରେ ଆଜି ଆକ୍ଚୁଆଲି ଆମକୁ ବଡ଼ ଉପହାରଟିଏ ଦେବା ଦରକାର ଥିଲା, କାହିଁକି ନା ଦେଖନ୍ତୁ, ଗରିବମାନଙ୍କ ପାଇଁ ଏଇଟା ଗୋଟେ ସବୁଠୁ ବଡ଼ ଝଟକା। କାହିଁକି ନା ଆମକୁ ଯଦି ଏବେ କିରାସିନ ବଢ଼ିଲା, ଯଦି ଆମର ରାସନ ବି ବଢ଼ୁଛି, ଯଦି ଆମର ଗ୍ୟାସ୍ ବଢ଼ୁଛି, ଲୋକମାନେ ଚଳିବେ କେମିତି? କାଠ ଚାଷ ବଢ଼ୁଛି, ଚଳିବେ କେମିତି? ସେଥିପାଇଁ ମୁଁ ଭାବୁଛି ଏଇ ଗ୍ୟାସଟାକୁ ଟିକେ ଯଦି କମେଇଥାନ୍ତେ ତ ଆମର ଗୃହିଣୀମାନଙ୍କ ପାଇଁ ଭଲ ହୁଅନ୍ତା।
ଦେଶ ଯେତେବେଳେ 5 ଟ୍ରିଲିୟନର ସ୍ୱପ୍ନ ଦେଖୁଛି, ସେତେବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି, ରେଳବାଇର ଯାତ୍ରୀ ଭଡ଼ା ବୃଦ୍ଧି ଏବଂ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ ଘେରାଇଛନ୍ତି। ଓଡ଼ିଶାରେ ଏହାକୁ ନେଇ ରାଜନୀତି ବେଶ୍ ସରଗରମ ହୋଇଛି।
ନୂଆ ବର୍ଷରେ ରେଳ ଭଡ଼ା ବଢ଼ିଲା, ଏକ୍ସପ୍ରେସରେ ବଢ଼ିଲା, ପାସେଞ୍ଜରରେ ବଢ଼ିଲା, ଗୁଡ୍ସରେ ବଢ଼ିଲା ଏବଂ ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା। କ'ଣ ମୋଦି ଚାହୁଁଛନ୍ତି? ଭାରତବର୍ଷକୁ ଖଣ୍ଡ ଖଣ୍ଡ କଲେ।
ଟ୍ରେନ୍ ଭଡ଼ା ବଢ଼ିବା, LPG ଦର ବଢ଼ିବା, ଏ ସବୁକିଛି ନିର୍ଭର କରୁଛି ଅର୍ଥନୈତିକ ସନ୍ତୁଳନ ଉପରେ। ଅନେକ ସମୟରେ ଏକଥା ମଧ୍ୟ ହେବ ଏବଂ ଯେଉଁଭଳି ଭାବରେ ବିଶ୍ୱର ସ୍ଥିତି, ବଜାର ସ୍ଥିତି ମାନ୍ଦା ଅଛି, ସେ ପ୍ରକାର ସ୍ଥିତିରେ ଏ ପ୍ରକାରର ଦର ବୃଦ୍ଧି ଘଟିବାର ସମ୍ଭାବନା ମଧ୍ୟ ରହିଛି।
ଆଳୁ, ପିଆଜ ଆକାଶ ଛୁଆଁ, ପରିବା, ଡାଲି ବି ମହଙ୍ଗା। ଦର ବୃଦ୍ଧି ଲୋକଙ୍କୁ କଲବଲ କରୁଥିବା ବେଳେ ଏବେ ଗ୍ୟାସ୍ ଦର ବଢ଼ିବା ଏବଂ ରେଳ ଯାତ୍ରୀ ଭଡ଼ା ବୃଦ୍ଧି ଲୋକଙ୍କୁ ଆହୁରି ଚିନ୍ତିତ କରିଛି। ମହଙ୍ଗା ମାଡ଼ରୁ ଲୋକଙ୍କୁ କେବେ ମିଳିବ ନିସ୍ତାର, ଏହାର ଅପେକ୍ଷାରେ ରହିଛନ୍ତି ଖାଉଟି। Bureau report, news 7।